ବୈଦିକ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ଚାଲିଛି ବାହାଘର। ଅଧିକ ଗହଳି ଚହଳି ନାହିଁ, କିନ୍ତୁ ଲୋକଙ୍କ ମନରେ ଉତ୍ସାହ କମିନାହିଁ। ଦେବଗଡ଼ ଜିଲ୍ଲାର କଣ୍ଢେଇ ବାହାଘର ଖୁବ୍ ନିଆରା ଏ ପରମ୍ପରା। ରଜ ଆସିଲେ ଦୋଳି ଖେଳ ସାଙ୍ଗକୁ କଣ୍ଢେଇ ବାହାଘରର ଆସର ଜମିଥାଏ। ଜିଲ୍ଲାର ତିଳେଇବଣି ବ୍ଲକ ଅନ୍ତର୍ଗତ ମାଝିପାଲି ଆମ୍ବତୋଟାରେ ଚାରୋଟି ପଞ୍ଚାୟତବାସୀ ଏକାଠି ହୋଇ ପାଳନ କରନ୍ତି ସାମୂହିକ ଦୋଳି ଖେଳ। ସେପଟେ ଶତଶତିକା କଣ୍ଢେଇ ବାହାଘର କରି ଏବେ ବି ପରମ୍ପରା ବଜାୟ ରଖିଛନ୍ତି ଲୋକେ। ଚଳିତ ବର୍ଷ ଶହ ଶହ ବର୍ଷର ପରମ୍ପରାରେ ବାଟ ଓଗାଳିଛି ମହାମାରୀ କରୋନା। ଭୂତାଣୁ ଭୟରେ ସାମାଜିକ ଦୂରତ୍ୱ ବଜାୟ ରଖି ସମ୍ପନ୍ନ ହୋଇଛି କଣ୍ଢେଇ ବାହାଘର ଏବଂ ଦୋଳି ପୂଜନ। ମା ଦୁର୍ଗା ମହିଳା ସମିତି, ସ୍ଥାନୀୟ ଯୁବକ ସଂଘ ଓ ରଜ ଉତ୍ସବ କମିଟି ପକ୍ଷରୁ ଏହା ଆୟୋଜିତ ହୋଇଆସୁଛି। ପୂର୍ବରୁ କଣ୍ଢେଇ ବାହାଘର ନିମନ୍ତେ ବରପିତା ଓ କନ୍ୟାପିତା ସ୍ଥିର କରାଯାଇଥାଏ। ବରପକ୍ଷ ମାଝିପାଲି ଆମ୍ବତୋଟାରେ ଥିବାବେଳେ ଦୋଳି ପର୍ବ ଉଦ୍ଘାଟନ ହୋଇଥାଏ। ପରେ ଗ୍ରାମବାସୀମାନେ ଏକ ଶୋଭାଯାତ୍ରାରେ ବାଣ ଫୁଟାଇ କନ୍ୟା ପିତାଙ୍କ ଘରକୁ ଯାଇ ସେଠାରୁ କନ୍ୟାକୁ ଧରି ଶୋଭାଯାତ୍ରାରେ ପୁଣି ମାଝିପାଲି ଆମ୍ବତୋଟାକୁ ଫେରନ୍ତି। ସେଠାରେ ବୈଦିକ ରୀତିରେ ଶତଶତିକା ବାହାଘର ପରି ବେଦମନ୍ତ୍ର ଧ୍ୱନିରେ କଣ୍ଢେଇ ବାହାଘର କରିଥାନ୍ତି। ବାହାଘର ପରେ ସେହି ଆମ୍ବତୋଟାରେ ରାତି ତମାମ ଭୋଜିଭାତର ଆସର ଜମିଥାଏ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥାଏ। ଏଥିରେ ରାତି ତମାମ ମସଗୁଲ ହୋଇଯାନ୍ତି ଚାରି ପଞ୍ଚାୟତର ହଜାର ହଜାର ଲୋକ। ଚଳିତ ବର୍ଷ କିନ୍ତୁ କରୋନା କଟକଣା ପାଇଁ ଫିକା ପଡ଼ିଲା ଏହି ଲୋକପ୍ରିୟ ଉତ୍ସବ। ପୁଣି ଅପେକ୍ଷା ଆର ବରଷକୁ। ଦେବଗଡ଼ରୁ ଶକ୍ତି ସୌରଭ ନନ୍ଦଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।